ଆଜିକା ନୂଆ ସୁପର ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଗୋଟେ ଆପଣଙ୍କୁ ମାନେ ନୂଆ ଜାଗାକୁ ନେଇକି ଯିବୁ, ଯେଉଁଠିକି ଆମର ମାନେ ନୂଆ ସନସେଟ୍ ହେଉଛି ଆଉ ସେଠି ପାଖରେ ପାଣି ଭିତରେ ଗୋଟେ ମାନେ ମନ୍ଦିରଟେ ଅଛି। ଆମେ ଦେଖିବୁ ସେଠି, ଆପଣଙ୍କୁ ଆଜି ବୁଲିବା।
ଆଉ ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆମେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଭଲ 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 ଜାଗା ସେଠି ଦେଖିବୁ।
ଆଜି ପୁରା ଫୁଲ ଏନ୍ଜୟ କରିବା।
ପୁରା ready।
ପୁରା full
ପୁରା ରେଡି।
ଭାଇ, ସିଆଡ଼ୁ ଗଲା। ଭାଇ, ତମେ ଆରାମସେ ଗାଡ଼ି ଚଲାଅ ହେଲା, ଭିଡ଼ିଓରେ ଆଇବ। ଏବେ ଆମେ ଭୀମପୁର ଛକ ପହଞ୍ଚିଲୁ ଆଉ ଆଗରେ ଗୋଟେ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି, ସେଠି ତେଲ ପକେଇବା, ତାପରେ ଯିବା ତେଲ ପକେଇ ସାରିଲା ପରେ। ଫାଇନାଲି ଆମେ ଆସି ପହଞ୍ଚିଲେ, କିନ୍ତୁ ପୁରା ଅନ୍ଧାର ହେଇଗଲାଣି, ଚାରିଆଡ଼େ ଅନ୍ଧାର, କିଛି ଦେଖାଯାଉନାହିଁ। ଆଉ ପାଣି ବୋଧେ ପାଖରେ ନାହିଁ।
ପୁରା
ଅନ୍ଧାର ହେଲାଣି, କିଛି ଦେଖାଯାଉନାହିଁ।
ଫାଇନାଲି ଆମେ ଆସି ପହଞ୍ଚିଲେ, ବହୁତ ଲେଟ୍ ହେଇଗଲା। ସନସେଟ୍ ବି ଦେଖିପାରିଲୁନି କି ଆପଣଙ୍କୁ ସି ବିଚ୍ ବି ଦେଖେଇ ପାରିଲୁନି, କିଛି ଦେଖେଇ ପାରିଲୁନି। ସୋ ସ୍ୟାଡ୍।
କିନ୍ତୁ ଆସନ୍ତୁ, ଆମେ ଗୋଟେ ଜିନିଷ ଦେଖିବି ଆପଣଙ୍କୁ।
गौर से देखो।
ଆଉ କ'ଣ କିଲି ବିଲି କାହିଁକି କରୁଛ ତାକୁ?
ଭାଇ, ଭାଇ, ତମ ଘରକୁ ଯାଅ, ତମ ଘରକୁ ଯାଅ।
ଧନ୍ୟ ଧନ୍ୟ। Hello hello.
High guys. ଭାଇ, ତାକୁ ମାରନି।
ଭାଇ, ଏକାଥରେ ମାରିଦେଲେ।
ଭାଇ, ତମେ ତାକୁ ମାରିଦେଲ।
ନା, ମାରି ନାହାନ୍ତି, ଧରିଛନ୍ତି।
ଛାଡ଼ ଛାଡ଼।
ଧର, ହାତରେ ଧର। କାମୁଡ଼ିଲେ ତ ହାତ କଟିଯିବନି, ଧରୁନୁ।
ତମେ ଧର, ମୁଁ
ଧର, ଧରିବା ଲୋକ ଧରିବ।
ସମସ୍ତଙ୍କୁ ଡର ମାଡୁଛି କଙ୍କଡ଼ା ଧର।
ଦେଖା ପୁରା ପାଖକୁ ଆଣି।
ପାଖକୁ ଆଣ। ଇଏ ହେଲା ସମୁଦ୍ରୀ କଙ୍କଡ଼ା ହେଲା, ତା ଇଏ ଦେଖା।
ଏଟା ଦେଖା।
ହେରା କାମୁଡ଼ି ଦବ, ଫାଳେ ମାଂସ ନେଇଯିବ।
ଆରେ, ତା ଏଇ ଗୋଟେ ପଛ ଗୋଟା ଧର।
ଆରେ ବାह, ଅତି ସୁନ୍ଦର।
ଦିଟା ବେଳ ଗୋଡ଼ ଧରନେ।
ସମୁଦ୍ରୀ କଙ୍କଡ଼ା ବହୁତ ଫାଷ୍ଟ।
ଏଟା ବହୁତ ଫାଷ୍ଟ।
Looking so beauty.
ଦେଖନ୍ତୁ ସମୁଦ୍ରୀ କଙ୍କଡ଼ା।
ବହୁତ କଙ୍କଡ଼ା ଦେଖନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବହୁତ କଙ୍କଡ଼ା।
ଆଜିର ପ୍ଲାନ୍ ପୁରା ବେକାର ହେଇଗଲା। ନେକ୍ସଟ ଟାଇମ୍ ଆମେ ଆଉ କେତେବେଳେ ଆସିଲେ ପୁରା ଦିନ ବେଳା ପୁରା ଫୁଲ୍ ଭିଉଟା ଆପଣଙ୍କୁ ଦେଖେଇବୁ। କଳା ମାଠିଆ ଏବେ ସମ୍ପୂର୍ଣ୍ଣ କଳା ଦେଖାଯାଉଛି, ଦେଖନ୍ତୁ। ରାଜା ଭାଇ କ'ଣ ଲେଖୁଛନ୍ତି ଦେଖନ୍ତୁ।
YOURS, yours.
Yours.
Vlogs, VLO। ଓଟା ଟିକେ ଇଏ ଅଛି ଏଟା।
କେତେ ଖରାପ ଅକ୍ଷର ଦେଖନ୍ତୁ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ପୁରା ସୁନ୍ଦର।
ୟର୍ସ ଭ୍ଲଗ୍, ରିମେମ୍ବର ଇଟ୍। ତ ଆଜ୍ଞା, ୟର୍ସ ଭ୍ଲଗ୍ର ଟିମ୍ ଜଣେ ମିସିଂ, ସେ କହୁଛି ପଛରେ ଅଛି। ଆସନ୍ତୁ।
ଦେଖନ୍ତୁ, ଆମେ କେତେ ଡିଫିକଲ୍ଟ ରାସ୍ତାରେ ଯାଉଛେ। କାଲି ଥର ଦେଖିକି।
ରାଜା, ଦେଖିକି।
ମନ୍ଦିର ଭିତରକୁ ଯିବା। ଆସ ଆସ।
ହାଇ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯେଉଁ ସୁନ୍ଦର ମନ୍ଦିର କଥା ମୁଁ ଆପଣଙ୍କୁ କହିଥିଲି। ଆସିକି ଆମେ ସେଠି ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ଆମେ ବ୍ୟାକ୍ କ୍ୟାମେରା କରିକି ଟୋଟାଲ୍ ମନ୍ଦିରଟାକୁ ଦେଖେଇବୁ। ଦେଖନ୍ତୁ।
ଏଠି ଆମ ପ୍ରଶାନ୍ତ ଭାଇ, ହିତେଶ ଭାଇ ଆଉ ମନୋରଞ୍ଜନ କିସ ଦେଖୁଛ ଏଠି?
ମାଛ।
ଦେଖନ୍ତୁ, ଏଠି ମାଛ।
ଏଠି ବୋଟ୍ ରାଇଡ଼ିଂ ହେଉଛି। ଭିଡ଼ିଓ ମୁଁ କହୁଛି।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ମନ୍ଦିର ଦୃଶ୍ୟ ଦେଖେଇବି, ବର୍ତ୍ତମାନ ଦେଖନ୍ତୁ। This is a very beautiful temple. ନନାଙ୍କୁ ପଚାରିବା ସେ କ'ଣ ଆକ୍ଚୁଆଲି ମନ୍ଦିରରେ।
ଦେଖନ୍ତୁ ରାଧାକୃଷ୍ଣ।
ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି।
ନନାଙ୍କ ପାଖକୁ ଯିବା ବର୍ତ୍ତମାନ। ଏଠି ପ୍ରସାଦ ଖାଇବା। ଉପରେ ବି ଉପରକୁ ଯିବା। ଏବେ ଆମେ ଉପରକୁ ଯିବା। ଏଠି ଉପରେ ଆମର ରାମ ସୀତାଙ୍କର ମୂର୍ତ୍ତି ଅଛି। ତଳେ ରାଧାକୃଷ୍ଣଙ୍କର ଥିଲା, ଏଠି ରାମ ସୀତାଙ୍କର ମୂର୍ତ୍ତି ଅଛି।
ଆମର ଯେଉଁ ଫୁଲ ଦୃଶ୍ୟ, ସେପଟେ ଆମର ଗାର୍ଡେନ ରହିଛି। ଆଉ ଏଇଟା ଫୁଲ ପୋଖରୀ, ଆମର ପୋଖରୀଟା। ଆମେ ଏଇଟା ଦୁଇ ତାଲା ଉପରେ ରହିଛୁ। ଦେଖନ୍ତୁ, ସେଠି ଗୋଟେ ବଡ଼ ଶିବ ମୂର୍ତ୍ତି ଆମର ହେଇଛି। ଆମେ ସେଠିକି ବି ଯିବୁ, ଆପଣଙ୍କୁ ବହୁତ କିଛି ଦେଖେଇବୁ। ଆଉ ବୋଟିଂ ବି ଆମେ ମଧ୍ୟ କରିବୁ ସବୁ ଭାଇ ମିଶିକି। ଏପଟକୁ ଦେଖନ୍ତୁ ଆଜ୍ଞା, ଆମର ଯେଉଁ ସେ ମୂର୍ତ୍ତିଟି ଆପଣଙ୍କୁ କହିଥିଲି ଦେଖେଇବେ ବୋଲି, ଦେଖନ୍ତୁ ସୁନ୍ଦର, କେତେ ସୁନ୍ଦର। ଆପଣ ଦେଖନ୍ତୁ, ଏଠି ପାଣି ସ୍ପ୍ରେ ହେଉଛି, କେତେ ସୁନ୍ଦର ଲାଗୁଛି। ତାପରେ ଆମେ ବୋଟିଂ କରିବୁ, ଆପଣଙ୍କୁ ସେ ଦୃଶ୍ୟ ବି ଆମେ ମଧ୍ୟ ଦେଖେଇବୁ।
ଏଇଟା ଦେଖନ୍ତୁ ପୁରା ଗାର୍ଡେନ। ଯିବା, ବୋଟ୍ ରାଇଡ଼ିଂ କରିବା। ଆଉ ଏଠି ବହୁତ ଭିଡ଼। ଏଠି ଭାଇ କାଉଣ୍ଟର ଅଛି। ଆମେ ଅଲରେଡ଼ି 5ଟା ଟିକେଟ୍ କାଟି ଦେଇଥିଲେ। ଆଉ ବହୁତ ଭିଡ଼ ହେଇଛି। ପ୍ରଶାନ୍ତ ଭାଇ ସେଠି ଝୁଲୁଛନ୍ତି, ଦେଖନ୍ତୁ, ଛୋଟ ଛୁଆ ସାଙ୍ଗରେ। ଦିନକୁ ଦିନକୁ ଭାଇ ଛୋଟିଆ ଛୁଆ ହେଉଛନ୍ତି।
ନା ଭାଇ।
ମନୋରଞ୍ଜନ କହୁଛ ଝୁଲୁରୁ ତୁ।
ଝୁଲୁରେ ତାଇ ସୁନ୍ଦର ପରି ଝୁଲ।
ଭାଇ ବଢିଆ ଗୀତ ଗାଉଛ।
ହେଉଛି ଭାଇ ମାନେ।
ଦିଟା ଛୋଟ ଛୋଟ ଛୁଆ ଝୁଲୁଥିଲେ, ତାଙ୍କୁ ଉଠେଇକି ତମେ ଦିନ ଝୁଲ ନା। ଦିନକୁ ଦିନ କଟି ଛୁଆ ହେଉଛି ଆଉ।
ଆମର ପିଲାବେଳ ସ୍ମୃତି ମନେ ପଡିଗଲା।
ଭାଇ, ତମର ବା ବାହା ହେବା ବୟସ ହେଲାଣି।
ଗୀତ ଗାଇତେ ପଡିବ ଝୁଲିବ ମାନେ।
ଗୀତ ଗାଅ।
ଗୀତ ଗାଅ ଭାଇ।
ଭାଇ, ତମେ ଖାଲି ହସି ନା ହବନି, ଗୀତ ଗାଇତେ ପଡିବ।
ମନୋରଞ୍ଜନ ଗାଉ।
ଛୁଆ ଗୁଡା ସାଙ୍ଗରେ ଝଗଡା କରି ବାହାର କରି ଝୁଲୁଛନ୍ତି ବୁଢା ଗୁଡା।
ଭାଇ, ତମେ ଝୁଲି ଆସୁନ।
ନା ଭାଇ, ତମେ ଝୁଲ।
ଆମେ ଝୁଲିବା। ଝୁଲ ଝୁଲ।
କଣ କରିବୁ?
ବିବେକ ଭାଇକି ଝୁଲାଅ।
ବିବେକ ଭାଇ, ତମେ ଟିକେ ଝୁଲୁନା ମାନେ ସାର୍। ପୁଣି ବିବେକ ଆସିକି ତାକୁ କହୁଛନ୍ତି ଓଲା ମୁଁ ଝୁଲିବି।
ବର୍ତ୍ତମାନ ବହୁତ ଦିନ ପରେ ଆମେ ଝୁଲୁଛୁ, କିଛି ଅସୁବିଧା ନାହିଁ।
ଦୋଳିରେ ରଜ ସମୟ।
ଭାରି ଡର ଲାଗେ, ମୁଁ ଆଳୁ ବିଲକୁଲ ଝୁଲେନି। ଏ ମୁଣ୍ଡ ହେଇଗଲାଣି ଏତିକି।
ନା ଭାଇ।
ମାନେ ଭାଇ, ତମେ ପୁଣି ଖସରି ତ ଆସିଲଣି ନା?
ଖସନା ଭାଙ୍ଗି ଯିବ।
ଭାଇ।
ମନେ ପଡିଯାଉଛି, ମୁଁ ପିଲା ସ୍କୁଲରେ ବହୁତ ଇଏରେ ଖସରିଛି।
ହଉ, ଖସର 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 ଖସର, ହଉ ଖସର।
ପ୍ୟାଣ୍ଟ ବି ଛିଡିଯାଏ।
ଭାଇ, ତାଙ୍କ ଛୁଆକୁ
ଭାଇ, ତମେ ଖସରୁନ। କି ଖୁସି! ହିତେଶ ଭାଇ ଏବେ କା ଛୁଆକୁ ଧରି ନେଇ ସାରିଲେଣି। ସେ ଏଠି ଖସରୁଥିଲା, ତାକୁ ଖସରି ନେଇ ଆସିକି ତାକୁ ଧରିକି ବୁଲିଲେଣି। ଭାଇ ଖାଲି ଖୁସି ହଉଛନ୍ତି, ପୁରା ବାଉଳା ଚାଉଳା ହେଇଗଲେଣି। ଓ ଭାଇ, ତମେ ପାଗଲା ମାରିକି କାଇଁ ହଉଛ? 3 ବର୍ଷର ଦିଟା ଛୁଆ।
ମନୋରଞ୍ଜନ, ମତେ ଟେକ। କାଇଁ ଟେକ ଭାଇ, ଆଉ ଟେକି ପାରୁନାହାନ୍ତି ଭାଇ ମନୋରଞ୍ଜନ ମତେ।
ଦେଖନ୍ତୁ, 70 କିଲୋ ବସିଛି, 15 କିଲୋ ଉପରେ।
ଓ ଭାଇ, ଟ୍ରାଏ କର, ଟ୍ରାଏ କର।
ହଁ, ଭାଇ, ଟିକେ ଧରନ୍ତୁ, ମୁଁ ଯାଏ ଟିକେ।
Finally success ହେଇଯାଇଛି। ମୁଁ ଟେକୁଛି, ରୁହ, ମୁଁ ଟେକୁଛି। ଭାଇ, ତମେ
ଦି ଜଣ ବସ ଗୋଟେ ପଟରେ।
ଭାଇ, ତମେ ଦି ଜଣ ବସିଲେ ମୁଁ ଟେକି ପାରିବିନି। ନା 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 ନା, ଦି ଜଣ ବସିଲେ ମୁଁ ଟେକି ମାଲୋ, ଆଇରେ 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 ଆଇରେ!
ଭାଙ୍ଗିଯିବ।
Finally success.
ଏବେ ଥାଉ ବୁଲା, ଭାଙ୍ଗିଯିବ ଯଦି।
ନା ନା ଭାଇ।
ଦେଖନ୍ତୁ, 2 ବର୍ଷର ଛୁଆଟା।
ଚିଟିଂ କରୁଛ ମୋ ସାଙ୍ଗରେ।
2 ବର୍ଷର ପୁଅ ଇଏ। ଭାଇ, କେତେ ଖୁସି ଲାଗୁଛି? ଭାଇ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ମୁଁ। ଦେଖିବା ତମ।
ଆଉ ଆପଣଙ୍କ ଲକ୍ଷ୍ୟ କ'ଣ କୁହନ୍ତୁ?
ମୋର ଲକ୍ଷ୍ୟ ବହୁତ ଅଛି। ଘର ଡେଲି ଗାଳି ଶୁଣୁଛି, କିନ୍ତୁ ଏଇରକ ସାଙ୍ଗମାନଙ୍କ ସାଙ୍ଗରେ ଆସିକି କୋଉଠି ବୁଲୁଛି, ଖାଉଛି, ଫିଷ୍ଟ କରୁଛି। ଘରୁ ଗଲା ବେଳକୁ ବାପା ବହୁତ ଗାଳି ଦଉଛନ୍ତି। ସେ ଗାଳି କହିହବନି ଆପଣମାନଙ୍କୁ। ଦିନେ ଘର ଆଡ଼େ ଗଲେ ମୁଁ କହିଦେବି।
ଦେଖନ୍ତୁ ଆଜ୍ଞା, ଏଇଟା ଛୋଟ ପିଲାମାନଙ୍କର, କିନ୍ତୁ ଇଏ ବଡ଼ ବଡ଼ ଟୋକା ଦୁଇଟା ବସିଲେଣି। ସେଠି ଲେଖାଯାଇଛି ବିନମ୍ର ନିବେଦନ।
ଭାଇ, ଓହ୍ଲଉନ କାହିଁକି?
ଓହ୍ଲେଇ ପଡ଼ ଭାଇ, ମାଡ଼ ଖାଇବ, ଆମେ ଚିହ୍ନିନି ତମକୁ।
निकल गई यार भाई, मुझे छोड़ दो भाई, मेरे को पता नहीं था।
ମନୋରଞ୍ଜନ ମାଛ ଦାନା ନେଇକି ଆସିଛି। ବୋଟିଂ ଯେତେବେଳେ କରିବା, ସେଠି ଯେଉଁ ମାଛ ମାନେ ଅଛନ୍ତି ତାଙ୍କୁ ଦାନା ଫିଙ୍ଗି ପକେଇବା। ଏଠି କେତେ ଲୋକ ଆସୁଛନ୍ତି ଡେଲି?
ଡେଲି 700-800 ଲୋକ ଆସୁଛନ୍ତି।
700-800 ଲୋକ ଡେଲି?
ପାଗ ଧରିକି।
ବର୍ଷା ପାଗ ହେଲେ ଟିକେ କମ୍ ହେଉଥିବେ ଆଉ।
କେବଳ ଶନିବାର ରବିବାର ଲୋକ ଅଧିକା ହୁଅନ୍ତି, ଅଲଗା ବାର ଲୋକ କମ୍ ହୁଅନ୍ତି। 100-200 ଲୋକ ଏମିତି କମ୍ପଲସରି ରହୁଛନ୍ତି।
ଏବେ ନୋଟିସ୍ କଲେ ଯେ ପୋଖରୀ ଚାରିକଟରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ମନ୍ଦିର ଅଛି। ଏ ସାଇଡ଼୍ରେ ଗୋଟେ, ସେ ସାଇଡ଼୍ରେ ଗୋଟେ, ଆରପଟ ସାଇଡ଼୍ରେ ଗୋଟେ ଅଛି, ଆଉ ସେ ସାଇଡ଼୍ରେ ଗୋଟେ ଅଛି। ଆମେ ବୋଟିଂରେ ଯେତେବେଳେ ଯିବା ସେତେବେଳେ ମୁଁ ଦେଖିବି। ଫାଇନାଲି ଆମ ବୋଟ୍ ଆସିଛି, ଏବେ ଯିବା। ବହୁତ ଲୋକ। ଫାଷ୍ଟ ବୋଟ୍ରେ ପଳେଇଲେ ତିନି ଜଣ ରେଷ୍ଟ୍ରିକ୍ସନ୍ ଅଛି, ପାଞ୍ଚ ଜଣ ଯାଇପାରିବେନି, ତିନି ଜଣ ହିଁ ଯାଇପାରିବେ। ଆଉ ପ୍ରଶାନ୍ତ ଭାଇ ଆଉ ହିତେଶ ଭାଇ ରହିଗଲେ, ସେ ସେକେଣ୍ଡ ବୋଟ୍ରେ ରହିବେ। ଟିକେ ଭାଇ ରୁହ।
ଭାଇଙ୍କର ଇଣ୍ଟରଭ୍ୟୁ ନିଆଯାଉ।
ଭାଇ ପେଡେଲ ମାରୁଛନ୍ତି।
ଭାଇ, ତମେ ଆସିପାରିବ? ବସୁନା କାହିଁକି, ଲେଟ୍ କରୁଛ କାହିଁକି ଭାଇ?
ଭାଇ, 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 ହ୍ୟାଲୋ, ହ୍ୟାଲୋ।
ଭାଇ, ଆସ ଆମେ।
ହ୍ୟାଲୋ ଭାଇ, କମ୍ ଟୁ ପୁରୀ। ସେ ବୋଟ୍ରେ ପ୍ରଶାନ୍ତ ଭାଇ ଆଉ ହିତେଶ ଭାଇ ଆସୁଛନ୍ତି।
ଡରେ ତାକୁ ଟିକେ ଦେଖି ବସା।
ଏ ବିବେକ ଭାଇ ଆଉ ସେପଟରେ ଆର ପଟ ଆର ପଟକୁ ପଳେଇଲା ସେ।
Hi guys.
ଭାଇ, କେମିତି ଲାଗୁଛି ଆଜି ମନ୍ଦିର? ପୁରା ବଢିଆ, ବହୁତ ସୁନ୍ଦର।
ବହୁତ I am very happy actually, I am exciting also.
ଆମ ସାଥୀ ଭାଇ ହଜି ଯାଇଛନ୍ତି। ଭାଇ, ରାସ୍ତା ଭୁଲି ଯୋଉ, ଆସ ଇଆଡ଼କୁ। ଭାଇ, ଏଠି ତମେ କେତେରୁ ମାନେ ସକାଳୁ ଆସ, କେତେଟା ପରେ ଯାଅ? ମାନେ ସକାଳେ ଆସନି, 4ଟାରୁ ରାତି 9ଟା। 9ଟା ପରେ ବନ୍ଦ ଏଠି।
ଏଠି ତ
ସବୁବେଳେ ଏରକମ ପେଡେଲ ମାରୁଥିବ। ଲୋକ ବହୁତ ହଉଛନ୍ତି ନା? ଲୋକ ବହୁତ ହଉଛନ୍ତି। ହାଇ ଭାଇ ବସୁଛନ୍ତି, ହିତେଶ ଭାଇ।
ଏବେ ଦାନଟା ନେ ଗୋଟେ।
ହିତେଶ ଭାଇ ଆସିଛନ୍ତି। ହାଇ ଭାଇ, ହାଇ ଭାଇ। ଭାଇ ବସୁଛନ୍ତି, ନୋଟିସ୍ କର ଭାଇ, ଆରେ ନୋଟିସ୍ this point. ହଜି ଯାଇଥିବା ଭାଇ ଏବେ ଫେରିଛନ୍ତି। ଦେଲ, ମତେ ଟିକେ ଦିଅ, ମତେ ଟିକେ ଦିଅ।
ବର୍ତ୍ତମାନ ଆମେ
ମତେ ଟିକେ ମାଛ ଦାନା ଦିଅ, ମୁଁ ଟିକେ ପକାଏ।
ଦାନା ଦବୁ।
ଆରେ, ମାଛ ହିଁ ଆସୁନାହାନ୍ତି, ଦାନା ଦେଇକି ସେ ଲାଭ।
ଆମେ ଥରେ ଦିନେ ଫେରେ ନା, ଦିନରେ ଖାଇବା, ରାତିରେ।
ଏପଟ ଭାଇ ପକାନା, ଆରପଟ।
ଆରପଟ ପକେଇ ଟିକେ, ଆରପଟ।
ହଉ, ଠିକ ଅଛି।
ପିନ୍ଧିକି ପହଁରିବି।
ଆରାମସେ ଦେଖନ୍ତୁ, ମନ୍ଦିର ଚାରିପଟେ ଆମେ ପୁରାପୁରି ପାଣିରେ ବୁଲୁଛେ, ବୋଟ୍ ରାଇଡିଂ କରୁଛେ। ଇଏ ହେଉଛନ୍ତି ଆମ ହଂସରାଜ ଭାଇ। ମୋବାଇଲ ଭାଇ ପୁରା ଫଟୋ ଉଠେଇବାରେ ବ୍ୟସ୍ତ। ପ୍ରଶାନ୍ତ ଭାଇ ଆଉ ହିତେଶ ଭାଇ, ହିତେଶ ଭାଇ ଦେଖନ୍ତୁ ବସୁଛନ୍ତି ଆରାମସେ।
ସବୁ କଣ୍ଟ୍ରୋଲ ଭାଇ ହାତରେ, ଆମ ହାତରେ କିଛି କଣ୍ଟ୍ରୋଲ ନାହିଁ ଭାଇ। ଭାଇ ଚାହିଁବେ ଆମ ପାଣି ଭିତରୁ ପକେଇଦେବେ, ଆମକୁ ଉଠେଇଦେବେ।
ଏବେ ଆମେ ଭାଇଙ୍କୁ କିଛି ପଚାରିବା, ଭାଇ କହିବେ ଯେ କେମିତିକା ବୋଟ୍ଟାକୁ ଚଲାଉଛନ୍ତି। ଭାଇ, କୁହ।
ତାଙ୍କୁ ଦିଅ ସେଟା।
ଏଇଟା ଏପଟକୁ ଗଲେ ଆରପଟକୁ ବୁଲିବ।
ଆଚ୍ଛା, ସେଟା ହ୍ୟାଣ୍ଡେଲ ଷ୍ଟେରିଂଟା ତ? ହଁ।
ଆଉ ଏଟା ଏପଟକୁ ଗଲେ ଏପଟକୁ ରାଇଟ୍ ବୁଲିବ।
ଆଚ୍ଛା, ଆଉ ଏଇଟା ପେଡେଲଟା, ଆଉ ପେଡେଲ ମାରିବେ ଆଉ ଠିକ ଅଛି।
ଅସୁବିଧା ନାହିଁ, ଭାଇଙ୍କର ଅଭିଜ୍ଞତା ବର୍ତ୍ତମାନ ହେଇଗଲାଣି।
ବହୁତ ବହୁତ।
ମାନେ ବେଶୀ ବଡ଼ ନୁହଁ, ଜୁନିୟର ପିଲା।
ଭାଇ, ଆପଣ କୋଉଠି ବୋଧେ ସିଏ ହେଲ୍ପର, କାହିଁକିନା ସିଏ ପେଡେଲ ମାରୁଛନ୍ତି।
ମତେ ଲଗେଇ ଦେଇଛନ୍ତି ପେଡାଲ ମାରା। କିଛି ଅସୁବିଧା ନାହିଁ।
ଫାଇନାଲି ଆମ ବୋଟ୍ ରାଇଡିଂ ସରିଗଲା, ଏବେ ଆମେ ଉପରକୁ ଯିବା।
ଭାଇ, ତମେ ଓହ୍ଲେଇ ସାରିଲଣି ନା?
ଆମେ ବୋଟ୍ ରାଇଡ଼ିଂ କରି ଆସିଲେ। ସମସ୍ତଙ୍କୁ ପଚାରିବା କେମିତି ଲାଗିଲା। ବିବେକ ଭାଇ, କିଛି କୁହ, କେମିତି ଲାଗିଲା?
ଭାଇ, ବହୁତ ଖୁସି ଲାଗିଲା ମୋତେ ଆଜି।
ଦେଖନ୍ତୁ, ଆମେ ବ୍ଲଗ୍ କରିବାକୁ ଆସିଥିଲୁ, କିନ୍ତୁ ଆମର ରାଜା ଆଉ ଯେଉଁ ବିବେକ ଭାଇ ଦେଖନ୍ତୁ, ସେ କେମିତି ରିଲ୍ସ କରିବାରେ ଲାଗିଛନ୍ତି। ଇଏ ସବୁ ରିଲ୍ସ ପାଗଳ ପୁରା। ରିଲ୍ସ ମାନେ ବାବାରେ! ରାଜା ଦେଖନ୍ତୁ କେମିତି ପୋଜ୍ ନେଇକି ଆସୁଛନ୍ତି। ଇସ୍ ବାବାରେ, ଦେଖନ୍ତୁ, ଇସ୍ ଭାଇଙ୍କର କି ଚାଲି ଦେଖ। ଓ ଭାଇ, ପୁରା ଜଳୁଛ, ପୁରା ଜାଳି ଦଉଛ। କ୍ୟାମେରାମ୍ୟାନ୍ ତାଙ୍କ ପଛରେ ଚାଲୁଛନ୍ତି। ଇସ୍ ଭାଇ, ତମେ କେତେ ବର୍ଷର ଅଭିଜ୍ଞତା ଅଛି କ୍ୟାମେରାମ୍ୟାନ୍?
ବହୁତ ବର୍ଷର ଭାଇ, ବହୁତ ବର୍ଷ।
କେତେବେଳେ ଆଙ୍କର, କେତେବେଳେ କ୍ୟାମେରାମ୍ୟାନ୍, କେତେବେଳେ ଆକ୍ଟର, କେତେବେଳେ ଡିରେକ୍ଟର, ସେ ସବୁ କିଛି।
ସବୁ ରୋଲ ନିଭଉଛନ୍ତି ଭାଇ।
ଇୟର୍ସ ବ୍ଲଗ୍ରେ ସିଏ ସବୁ କିଛି।
ଇସ୍ ଭାଇ।
ଗାଏ।
ବର୍ତ୍ତମାନ ଇୟର୍ସ ବ୍ଲଗ୍ର ଟିମ୍ ଇଣ୍ଟରଭ୍ୟୁ ଚାଲିଛି। ଆଉ ଆସନ୍ତୁ, ଆମ ଯେଉଁ ଇୟର୍ସ ବ୍ଲଗ୍ ଅଛି ନାଁଟା, ତାର ଡେଫିନେସନଟା ବୁଝିବା। ରାଜା ଭାଇ କ'ଣ କହିବେ?
ଇୟର୍ସ ବ୍ଲଗ୍ ଦେବାର ଆମ ଚ୍ୟାନେଲର ନାଁ କାରଣ ହେଲା, ପ୍ରଥମତଃ ଇୟର୍ସ ମାନେ ହେଲା ତୁମେ, ତୁମମାନଙ୍କ ପାଇଁ। ତୁମେମାନେ ହିଁ ସବସ୍କ୍ରାଇବ୍ କରିବ, ତୁମେମାନେ ଲାଇକ୍ କରିବ, ତୁମେମାନେ ସେୟାର କରିବ, ସବୁ କିଛି ତୁମମାନଙ୍କର। ଆମ ପାଇଁ କିଛି, ନିଜ ପାଇଁ କିଛି ନାହିଁ। ତୁମେ ଭଲ ପାଇବା ଦେବ ତ ଆମେ ଆଗକୁ ଯିବା। ଆଉ ତୁମମାନଙ୍କ ପାଇଁ ସବୁ। ସେଥିପାଇଁ ଆମେ ଆମ ଚ୍ୟାନେଲ ନାଁ ଇୟର୍ସ ବ୍ଲଗ୍ ଦେବୁ। ତାଠାରୁ କିଛି ବେଟର୍ ନାହିଁ ନ ହେଇପାରେ। ଆଉ ବିବେକ ଭାଇ କହିବେ।
ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ନେବ। ଏ ଚ୍ୟାନେଲଟି ଖୋଲିବାର ମୂଳ ଉଦ୍ଦେଶ୍ୟ ସେୟା ହିଁ ଥିଲା କି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ମାନେ ସାଥ ହିଁ ଆମକୁ ଆଗକୁ ବଢ଼ାଇବ। ଅଦରୱାଇଜ୍ ମୋର କିଛି କହିବାର ନାହିଁ। ଆପଣମାନେ ତ ସବୁ, ଆଉ ମୁଁ ଆଉ କିଛି ମାନେ କହିବାର କିଛି ନାହିଁ। କଥା କହିବି ଯାହା ପସନ୍ଦ।
ଆପଣମାନେ ଯେତେ ଭଲ ପାଇବା ଆମକୁ ଦେବେ, ଆମେ ସେତେ ଆଗକୁ ଆଗକୁ ଯିବୁ। ଯେତେ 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 ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆଗକୁ ଯାଉ। ଆମର ବହୁତ ଦୁଃଖ କାହାଣୀ, ସେଥିପାଇଁ ଆମେ ଏଇ ନୀତିଟି ଆପଣେଇଛୁ। ଆପଣମାନେ ଯେତେ ମାନେ ଖୁସି ଦେବେ ଆଉ ଲାଇକ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆମେ ବହୁତ ଖୁସି ହେବୁ। ସେଥିପାଇଁ ଆମେ ଆପଣ ମାନେ ଆମର ଚ୍ୟାନେଲ୍ ନା ୟର୍ସ ବ୍ଲଗ୍ ଦେଇଛୁ।
ମାନେ ତାଙ୍କର ଏତେ ଦୁଃଖ ଯିଏକି ସିଏ ହସି ଦେଉଛନ୍ତି, ଏତେ ଦୁଃଖ ଯେ
ହସ ପଛରେ ବହୁତ ଦୁଃଖ କାହାଣୀ ଅଛି।
ଭାଇଙ୍କ ବ୍ରେକଅପ୍।
ସତରେ ଇୟର୍ସ ବ୍ଲଗ୍ର ସବୁ, ରୁହ ଟିକେ ୟାର।
ହଁ, କୁହନ୍ତୁ।
ଇୟର୍ସ ବ୍ଲଗ୍ର ସବୁ ମେମ୍ବର ମାନଙ୍କ ଭିତରେ ବିବେକ ଭାଇ ଦେଖୁଛନ୍ତି, ଯେଉଁ ରେଡ୍ ସାର୍ଟ ଅଛନ୍ତି, ସେ ଯାହା ସିଭିଲ୍ ଇଞ୍ଜିନିୟର ଅଛନ୍ତି ସୁପ୍ରତିକରେ। ବାକି ଆଉ ସମସ୍ତେ ପାଠ ପଢ଼ିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ କେହି କିଛି ଜବ୍ କରିନାହାନ୍ତି। ଷ୍ଟ୍ରଗଲ୍ ଚାଲିଛି ଏବେ। ତ ଆମର ସବୁ ପିଲାମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଛୋଟିଆ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ।
ଆଉ ଆମର ଯେଉଁ ଯିଏ କ୍ୟାମେରା ଉଠୁଛନ୍ତି, ସେଇ ଭାଇ ଲାଷ୍ଟକୁ ଇଣ୍ଟରଭ୍ୟୁ ଦେବେ, କାହିଁକିନା ସିଏ ହେଉଛନ୍ତି ଆମର ସବୁ କିଛି। ଆମେ ଯଦି ଆଜି ଭିଡ଼ିଓ କରି ତାଙ୍କ ପାଇଁ, କାହିଁକିନା ଆମ ଉପରେ ବହୁତ ପ୍ରେସର, ବହୁତ ଫ୍ୟାମିଲି ପ୍ରେସର, ଆମେ ଭିଡ଼ିଓ କିଛି କରିପାରିବାନି। କାହିଁକିନା ଜାଣିଥିବେ ତ ଗାଁରେ ଯେଉଁ ପ୍ରକାରର ନୀତି, ତ ଜଣେ କିଛି କରତେ ଗଲେ ଆଉ ଜଣେ ତାକୁ ନିହାତି ଡାଉନ୍ କରୁଛି। ତ ସିଏ ହେଲା ଭାଇ କହିଲେ ଯେ କିଛି ନାହିଁ, କରିଚାଲ, ଏବେ ଖରାପ ହେଉଛି, ଆଗକୁ ଭଲ ହେବ। କେବେ ତ ଗୋଟେ ଆଙ୍ଗୁଳି ସମାନ ନୁହେଁ, ସବୁ ଆଙ୍ଗୁଳି ଅସମାନ। ତ ସେଇ ଟାଇପ୍ରେ ଆମେ ଆଗକୁ ଆହୁରି ବଢ଼ିବା। ଆଉ ଯଦି ଆମେ କରିଛେ ଆଜି ଭାଇଙ୍କ ପାଇଁ, କାହିଁକିନା ଭାଇ ସବୁ କିଛି, ଆମେ ବହୁତ ଭଲ ପାଇବୁ ଭାଇଙ୍କୁ। ହିତେଶ ଭାଇ ସେ ଲାଷ୍ଟକୁ କିଛି ନିହାତି କହିବେ। ଆଉ ସିଏ ବି ଏଇଥର ଗୋଟେ ଫାଇନାନ୍ସରେ ଚାକିରି କରୁଛନ୍ତି, ବ୍ୟାଙ୍କ ଅଫ୍ ବରୋଦାରେ ରହିଛନ୍ତି, ସେଠି ଜବ୍ କରୁଛନ୍ତି ଏଇଥର।
ବହୁତ support କରନ୍ତି।
ଆଉ
ବହୁତ ବହୁତ ସପୋର୍ଟ କରନ୍ତି ଭାଇ, ଯିଏକି ମାନେ କହିବା କଥା ନାହିଁ, କହିଲା କାନ୍ଦ ଆସି ହେଉଛି। ମାନେ ଭାଇ
ଏତେ ଭଲ ପାଇବା, ଏତେ ଭଲ ପାଇବା।
ଘରକୁ ଗଲା ମାତ୍ରେ ବାପା ମା ଯେ ପ୍ରକାର ଗହଣା ପିନ୍ଧଉଛନ୍ତି, ସେଟା କହିହବନି ଭାଇ।
ଭାଇ, ସବୁ କିଛି ତମେ ସବୁ ଏ ଭାଇ ହେଲା ଯେମିତି ରିଏଲ
କିଛି କହିହବନି ଭାଇ। ମାନେ ଏ ହସର, ଏ ହସ ଖାଲି ଉପରେ ହସ, କିନ୍ତୁ ଭିତରେ କେତେ କହ ଭାଇ।
ଦେଖନ୍ତୁ, ବର୍ତ୍ତମାନ ମାନେ ଆମ ଫ୍ୟାମିଲିର ସବୁଠୁ ମାନେ ଯିଏ ସାନ, ସିଏ ବସିଛନ୍ତି ବର୍ତ୍ତମାନ ଲେଫ୍ଟ ସାଇଡ଼ରେ, ମିଷ୍ଟର ମନୋରଞ୍ଜନ।
ସେ ହସୁଛନ୍ତି ଖାଲି।
ସେ ଟିକେ ଏବେ କ୍ୟାମେରା ଆଗକୁ ନୂଆ ନୂଆ ଆସୁଛନ୍ତି ମୋ ଭଳିଆ, ତ ଟିକେ ନର୍ଭସ୍ ରହୁଛନ୍ତି।
ସେ କିଛି କହିବେ।
କିନ୍ତୁ ଆସ୍ତେ ଆସ୍ତେ ହେଇଯିବ। ସେଥିପାଇଁ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି। ବହୁତ ଭଲ ପିଲାଟା, ସାନ ଭାଇଟା ଆମର ସିଏ। ଆଉ
ମାଛ କେତେ ଖାଲି।
ବହୁତ ମାଛ ଏଠି। ବିବେକ ଭାଇ ଦାନା ପକଉଛନ୍ତି, ମନୋରଞ୍ଜନ, ପ୍ରଶାନ୍ତ ଭାଇ ସମସ୍ତେ ଦାନା ପକଉଛନ୍ତି। ଆଉ ବହୁତ ମାଛ।
ମାସ୍କ ପିନ୍ଧନ୍ତୁ, କରୋନାକୁ ଦୂରାନ୍ତୁ।
କରୋନା ପଳେଇଲାଣି।
ଭାଇ, କରୋନା ପଳେଇଲାଣି ପରା।
ପଳେଇଲାଣି।
ଆଉ ତମେ କିଏ ଦୁନିଆରେ?
ତମେ କିଏ ଦୁନିଆରେ ରହିଛ?
ଇଏ ବୁଷ୍ଟର ଡୋଜ
ଭାଇ, ଶୋଇଥିଲା କି ଭାଇ? ଶୋଇଥିଲା ନା?
ନା ନା, ମାସ୍କ ଖୋଲନି।
ଭାଇ, ଏଠି ଗୋଟେ ପୁଲିସ ବାଲା ପିଟିଏ। ଭାଇ, ଦେଖିବ ଦେଖିବ ଦେଖିବ, ଗୋଟେ ମଜା କରିବି। ଦେଖିବ।
ନା, ନା।
ଦେଖିବ।
ନା, ତ ଶୁଣ, ଫାଇନାଲି ଯିବା ଟାଇମ୍ ହେଇଗଲା। ଥକି ଗଲେଣି। ଭାଇ, ଦେଖ, ମାର ଆଉଥରେ ଫାଷ୍ଟ ମାର କହୁଛୁ। ଦେଖ, ମଜା କରିବା ତାକୁ।
ଭାଇ, ଯିବା ନା ଏଥର ଘରକୁ?
ନା।
ଆଉ ଏଠି କିସ ଦେଖିବ?
ଏତେ ସୁନ୍ଦର, ଏତେ ସୁନ୍ଦର ମନ୍ଦିର କି ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି।
ଏଠି ମନ୍ଦିର
କିନ୍ତୁ ତଥାପି
ନନା ପହଡ଼ ପକେଇଦେବେ, ଅସୁବିଧା ହେଇଯିବ, ପଳେଇ ଚାଲ।
ଏଠି ମନ୍ଦିର ସହିତ।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଆର ବଡ଼ ଭାଇ, ବର୍ଷେ ବଡ଼, କିନ୍ତୁ ମୋତେ ଟୋଟାଲ ଖାତିର କରୁନାହିଁ।
ସବୁବେଳେ ମଜା। ଏ ଭାଇ, ଅନ୍ଧ ଚଷମାଟା କିସ କଲ?
ସବୁବେଳେ ମଜା।
ଭାଇ, ପିନ୍ଧେଇ ଦିଅ।
ଦେ ଦେ ଦେ।
ନା, ଟନି।
ମୋ ପକେଟରେ ଅଛି, ମୋ ପକେଟରେ ଅଛି, ରହନ୍ତୁ।
ଭାଇଙ୍କର ଅନ୍ଧ ଚଷମା ଦିଅ।
ଭାଇ, ଜୀବନର ଶେଷ ଦୁଃଖ।
ଦେ ଦେ, ମତେ କ୍ୟାମେରା ଦେଖା।
ହେଇବା ଦେଖ।
ହଁ ଭାଇ।
ଜୀବନର ଶେଷ ଦୁଃଖ ହାଇରେ।
ଭାଇ।
ଏବେ ଚାଲ।
ଭାଇ, ରୁହ ନା।
ହଉ, ରୁହ ରୁହ ରୁହ।
ଫାଇନାଲି ଆଜିକାର ଭିଡ଼ିଓ ଏଠି କମ୍ପ୍ଲିଟ୍ କଲେ। ଆମେ ଯାଇଥିଲେ କଳାମାଠିଆ, କିନ୍ତୁ ସେଠି ପୁରା ଏବେ ଅନ୍ଧାର ହେଇଗଲାଣି, ତ କିଛି ଦେଖିପାରିଲେନି। ସେଥିପାଇଁ ଦିଲ ସେ ସମସ୍ତେ ଆମେ ସରି ମାଗୁଛେ।
ବହୁତ sorry, very very sorry.
Very sorry.
ଆଉ ସେଟା ନିହାତି
ନେକ୍ସଟ ଟାଇମ୍ ଦିନରେ କେତେବେଳେ ଆମେ ଯିବା, ପୁରା full ଭିଉଟା ଦେଖେଇବା।
ଏ ଭାଇ, କାଇଁ mask ପିନ୍ଧିଛନ୍ତି?
କରୋନା ପାଇଁ ପିନ୍ଧି, ଚିକିତ୍ସା ପିନ୍ଧି।
କରୋନା ଭାଇ ନାହିଁ।
ଅଛି।
କେଇଠି ଆଇଲା?
ଆମେ ଭୁବନେଶ୍ୱର ଅଛି।
ଭାଇ, ଏଟା ଭୁବନେଶ୍ୱର ନୁହେଁ ଭାଇ।
ଭାଇ, କଥା ଟିକେ କୁହ ଭାଇ, ପଇସା ସବୁବେଳେ ପୁରା ବଡ଼।
ରୁହ ଭାଇ, ତମେ ଫାଇସା ନ କଲେ ଆମର ଭ୍ୟୁ କେରକ ହବ, ସବସ୍କ୍ରାଇବ କେର ବଢିବ?
ଫାଇସା ବୁଝଉନ।
ତମେ ବୁଝୁନ। ସବୁ ରକ କଥା ହବ ନା। ଭାଇ, ଶୁଣ।
ଭାଇ, ଶୁଣନ୍ତୁ ଆଉ।
ମୋ କଥା ଶୁଣ। ଏଇ ଯେ ଆମର ଏତିକି ଜଣ ଭାଇ ଅଛନ୍ତି, ସମସ୍ତଙ୍କ ଭିତରେ ଆଙ୍କର 99% ରହୁଛି।
କିସ?
କଣ?
କହୁନ।
ଭଲ ଗୁଣ।
ହଁ। ମତେ ଶ୍ରୀକୃଷ୍ଣ ଭାବିଲା ନା?
ନା, ତମେ ଟୋଟାଲ ଏଇ ଯେ ପଥର ଅଛି ଆମର ମନୋରଞ୍ଜନ।
ମୁଁ ସୁଦାମା।
ନା ଭାଇ, ଟୋଟାଲ ଭୁଲ ତ ହେଇଗଲା କଳା।
ଏ ଶ୍ରୀକୃଷ୍ଣ ଆଙ୍କ ନାଳାଂଶ କାନୁ।
ବହୁତ।
ଇଏ ଆଜ୍ଞା କାନୁ 200% ନାଳାଂଶ ଆଙ୍କ ଦେହର।
ହଁ, ବହୁତ ନାଳ ଅଂଶ, ଖାଲି ଗୋଟେ ମାଣ୍ଡୁ ଦରକାର।
ନାକ
ଭାଇ, ଯେଇଠି ଗଲେ ଖେଳ କଲେ।
ସବୁଆଡେ ଖେଳ କରିମି।
ଆଜିକାର ବୁଲାବୁଲି ପୁରା ସମାପ୍ତ ହେଲା। ଆଉ ଆମେ ଯାଇଥିଲେ
ଆଜିକାର ଭ୍ଲଗ ବି ଏଇଠି ଆମେ ଏଣ୍ଡ କରୁଛୁ।
କାହିଁକିନା ଆଉ ବାଟରେ ଯିବା ଅନ୍ଧାର ହେଇଗଲାଣି, ଆଉ କ'ଣ ଦେଖିବେ ଆପଣମାନେ? ଆଉ ତ ସେଥିପାଇଁ
ଗାଡି ଅଛି, ଗାଡିରେ ଯିବ, ଅନ୍ଧାର ହେଇଗଲାଣି।
ଆରେ ଭାଇ, ଆଉ କିଛି ଦେଖିବେ
ଭାଇ, ଏରକ କଥାବାର୍ତ୍ତା କରନି, ବନ୍ଦ କର, ବହୁତ ହେଇଗଲା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଦିଲ ସେ।
ଆଉ ଭାଇ,
ଫ୍ୟାମିଲି ଗୋଟେ ମେମ୍ବର ହେଇଯାଅ।
ହଁ, ଆମ ଫ୍ୟାମିଲିର ମେମ୍ବର ହେଇଯାଅ ପୁରା।
ଭାଇ, please kindly.
ଆମକୁ ଦିଲ ସେ ସପୋର୍ଟ କର, ଦିଲ ସେ।
ଆଉ ଆରଥର ଆମେ ନିହାତି ଦିନରେ କଳା ଯିବା।
ଦିଲ ସେ। ଆଉ ବହୁତ କହୁଛ ଭାଇ, ରଖିଦିଅ ଏଥର, ଆଉ ବେଶୀ କୁହ।
ଆଜିକା ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
Till then, Take care.
Bye.
Good evening.